ବାହାଡ଼ାଝୋଲା ପ୍ୟାକ୍ସ ପରିଚାଳନା କମିଟି ନିଲମ୍ବିତ, ଦୀର୍ଘ ଦିନର ଅବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ର ପରିଚାଳନା କମିଟିକୁ ଉପନିବନ୍ଧକ, ସମବାୟ ସମିତି ସମୂହ, ନୟାଗଡ଼ ନିଲମ୍ବିତ କରିଛନ୍ତି। ଏନେଇ ଚିଠି ସଂଖ୍ୟା 945, ତାରିଖ 27/8/2024ରେ ସମସ୍ତ ପରିଚାଳନା କମିଟି ବୃନ୍ଦଙ୍କୁ ଜଣାଇଛନ୍ତି। ବାହାଡ଼ାଝୋଲା ପ୍ୟାକ୍ସ ଅନେକ ଦୁର୍ନୀତିରେ ବୁଡ଼ି ରହିଥିବା ନେଇ ଅଭିଯୋଗ ଆସୁଥିଲା। ସମିତିରେ ପରିଚାଳନା କମିଟି ଚାଷୀଙ୍କ ହିତ ପାଇଁ କାର୍ଯ୍ୟ ମଧ୍ୟ କରୁନଥିଲା। ବିହନ ସାର ମଧ୍ୟ କାରବାର କରୁନଥିଲା। ସମିତିର ସଭା ବହି ଓ ନୋଟିସ୍ ବହି ସଭାପତି ଅଫିସରେ ନ ରଖି ନିଜ ଅକ୍ତିଆରରେ ରଖୁଥିବା ଅଭିଯୋଗ ହୋଇଥିଲା। ପରିଚାଳନା କମିଟି ବୃନ୍ଦଙ୍କୁ ନ ଜଣାଇ ଇଚ୍ଛା ମୁତାବକ ରେଜୁଲେସନ ଲେଖିବା, ସମବାୟ ସମିତି ପରିସରରେ ବାଲି ପକାଇ 40,000 ବିଲ୍ କରିଥିବା ଇତ୍ୟାଦି ଅଭିଯୋଗ ନେଇ ନୟାଗଡ଼ ସମବାୟ ଉପନିବନ୍ଧକ ଅନନ୍ତ ନାୟକ ସମସ୍ତ ପରିଚାଳନା କମିଟି ବୃନ୍ଦ, ସଭାପତି ଏବଂ ସମ୍ପାଦକଙ୍କୁ ନୋଟିସ୍ କରି 27/8/24ରେ ବ୍ୟକ୍ତିଗତ ପକ୍ଷ ରଖିବା ପାଇଁ କହିଥିଲେ। ସଭାପତିଙ୍କୁ ଦୁଇ ଦୁଇ ଥର କଏନ୍ କ୍ୟୁରି କରିବା ପାଇଁ ଚିଠି କରିଥିଲେ ମଧ୍ୟ ସେ ଆସୁନଥିଲେ। ସୋସାଇଟିର ଏହିସବୁ ଅନିୟମିତତା ଜଣାପଡ଼ିବା ପରେ ପରିଚାଳନା କମିଟିକୁ ନୟାଗଡ଼ ସମବାୟ ଉପନିବନ୍ଧକ ନିଲମ୍ବିତ କରିଛନ୍ତି। ନୂଆଗାଁ ବ୍ଲକ ସମବାୟ ନିରୀକ୍ଷକ ପ୍ରିୟଦର୍ଶନ ପ୍ରଧାନ ପରିଚାଳନା କମିଟି ସଭାପତିଙ୍କଠାରୁ ଚାର୍ଜ ନେଇ ଦାୟିତ୍ୱ ନିର୍ବାହ କରିବେ ବୋଲି ଚିଠିରେ ନିର୍ଦ୍ଦେଶ ରହିଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।